ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ତ ହେଉଛି ଗୁରୁବାର। ଗୁରୁବାର ତ ସକାଳୁ ସବୁ କାମ ସରିଲାଣି। ଆଉ ଆଜି ତ ସବୁ ଗୁରୁବାର ଯେ ଘରଦ୍ୱାର ଧୁଆ ଧୁଇ ପୋଛାପୋଛି ସବୁ ବୁଧବାରଠୁ କରିଦେଇଥିଲି, ଆଉ ସବୁ କାମ ସରିଗଲାଣି। ଆଉ ଏବେ ଯିବା କ'ଣ ବ୍ରେକଫାଷ୍ଟ କରିବା। ଆଜି ଗୁରୁବାର ତ ବିନା ପିଆଜ ରସୁଣ ରୋଷେଇ ହେବ। ଆଉ ଏବେ ଯିବା ଦେଖିବା ଅରୁଆରେ କ'ଣ କରୁଛି ବ୍ରେକଫାଷ୍ଟରେ। ଆଉ ଆଜି ତ ସେଇ ବ୍ରେକଫାଷ୍ଟରେ କରିବା ସେ ଉପମା ଭାବିଛି, ଉପମା ଟିକେ, ଆଳୁ କୋବି ତରକାରୀ ଟିକେ ନା କରିବା। ଆଉ ଏତିକି ହେଉଛି ଆଇଟମ୍ ଆଜି ବ୍ରେକଫାଷ୍ଟରେ। ଏବେ ଦେଖିବା କ'ଣ କରୁଛି। ତ ସକାଳୁ କ୍ଷୀର ପଳେଇ ଆସିଛି, କ୍ଷୀର ସିଝୁଛି। ଏବେ ଦେଖିବା ବ୍ରେକଫାଷ୍ଟରେ ମୁଁ କ'ଣ କ'ଣ କରୁଛି। ଏଠି ତ ପ୍ରେସର କୁକରରେ ତେଲ ପକାଇ ବସିଛି। ଏଠି ଆଳୁ କୋବି ତରକାରୀ କରିବା, ଟମାଟୋ କାଟିଛି। ଏଠି ଉପମା ଟିକିଏ ନାଗୁ ହେବ। ପିଲାମାନେ ତ ସକାଳୁ ସବୁ ଖାଇସାରିଲେଣି ଆଉ ମ୍ୟାଗି ହେରିକା କରିକିରି। ଆଉ ଖାଲି ଆମେ ଦୁଇ ଜଣ ମଣିଷ ଖାଇବୁ, ଟିକେ ଉପମା ତରକାରୀ ଟିକେ କଲି, ବ୍ରେକଫାଷ୍ଟରେ ଖାଇବୁ। ଆଉ ଏବେ ଟମାଟୋ ପକାଇଦେବା। ଆମର ତ ଲାଇନ୍ କଟିଯାଇଛି ଯେ ପୁରା ଅନ୍ଧାର ଦେଖାହେଉଛି। ପ୍ରେସର କୁକରରେ ବସେଇଦେଲି, ଡାଇରେକ୍ଟ ହେଇଯିବ ତରକାରୀ। ଉପମାଟା କରିଦେଲେ ସରିଲା ବସି। ଏବେ ତ ସୁଜି ଭାଜି ଦେଇଛି, ପ୍ରେସର କୁକରରେ ତ ତରକାରୀ ବସିଛି। ଏଠି ଉପମା ପାଇଁ ଫୁଟଣ ଟିକେ ସବୁ ବଗରା ବଗରି କରିକି ପାଣି ପକେଇକି ଫୁଟିଲାଣି, ଫୁଟିଲେ ସୁଜି ପକେଇବା। ପଣସ କାଟିଲେ କ'ଣ ଭଜା କି ତରକାରୀ କି ଯାହା ହେଲେ ଗୋଟେ କରିବା। ପଣସ କାଟିବି ଆଗ। ତାପରେ କଢ଼େଇରେ କାଟିବା। ହାତ ଯାକ ତେଲ ନହେଲେ ଖାଲି ଅଠା ଲାଗିଯିବ। କେମିତି କାଟୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କାଟୁଛି। ମୋତେ କିନ୍ତୁ ପଣସ କାଟିଲେ ବଢ଼ିଆ। ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ପଣସ କାଟିଦେବି। ଲୋକ ଅଛନ୍ତି କାଟିବାକୁ ଭାରି କଷ୍ଟ, ମୋତେ କିନ୍ତୁ ବଢ଼ିଆ ଲାଗେ ପଣସ କାଟିବାକୁ। ପଣସ ମେଞ୍ଚେ କାଟିଦେବି। ସେତକ ଯାକ ପଣସ କାଟି ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବା। ଆଜି ପଣସର ଗୋଟେ କ'ଣ ଗୋଟେ କରିବା, ମୁଁ କାଟି ସାରିଲେ ଆପଣମାନଙ୍କୁ କହିବି ପଣସ। ଫ୍ରେଣ୍ଡସ୍, ଏବେ ତ ମୋର ପଣସ କଟା ହେଇଗଲା। ଏବେ ତାକୁ ଲୁଣ ହଳଦୀ ଦେଇକିରି ଗୋଟେ ପିଠଉ କରିବା, ପଣସ ପିଠଉ। ମୁଁ ଆଗ ଲୁଣ ହଳଦୀ ଦେଇକିରି ଆଗ ସିଝେଇ ଦିଏ, ତାପରେ ପୁଣି କଥା ହେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ଲୁଣ ହଳଦୀ ଦେଇକି ସିଝେଇ ଦେଲି। ଏବେ ପିଠଉ କରିବା। ପିଠଉ ପାଇଁକା ଏଠି ଚାଉଳ ବତୁରେଇଛି, ଏଠି ରାତି ପାଇଁ ବଡ଼ ସୋଲା ବତୁରେଇଛି, ଏଠି ଚାଉଳ ଡାଲି ଥୋଇଛି, ଭାତ ଡାଲି କରିବା। ଆଗ ପଣସଟା ସିଝିଗଲା, ନହେଲେ ପଣସଟା କଳା ପଡ଼ିଯାଉଛି। ମୁଁ ଆଗ ଲୁଣ ହଳଦୀ ଦେଇକିରି ସିଝେଇ ଦେବା, ତାପରେ ଦେଖିବା କ'ଣ କରାହେବ। ଅଧା ରୋଷେଇ କରିଛି, କିନ୍ତୁ ଆଗ ତାକୁ ଟିକେ ନାଗୁ ଆଗ ସରତକ ରହିଲାଣି, ଲହୁଣୀଟା ବାହାର କରିଦେବା ଆଗ, ତାପରେ ଯାଇକି ରୋଷେଇବାସ କରିବା। ମୁଁ ତ ଅଧା କାମ କରିଦେଇଛି, ଆଉ ଖାଲି ଆଗ ସର ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରି ଲହୁଣୀ କାଢ଼ିଦିଏ, ତାପରେ ରୋଷେଇ ଆରମ୍ଭ ହେବ। ବଢ଼ିଆ କିରି ଲହୁଣୀ ବାହାରିଗଲା। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, କେମିତି ଲହୁଣୀ ବାହାରିଛି। ବଢ଼ିଆ କିରି ଲହୁଣୀ ବାହାରିଲା, ବଢ଼ିଆ ଘିଅ ବାହାରିବ, ଟେଷ୍ଟି ଟେଷ୍ଟି ଘିଅ।
କି ବାସ୍ନା! ଏମିତି ପାଣି ନିଗାଡ଼ିକିରି କାଢ଼ି ଦେଉଛି। କରିବି କରିବି ବୋଲି କରିପାରୁନଥିଲି, ଗ୍ରାଇଣ୍ଡରଟା ଖରାପ ଥିଲା ଯେ ଆଗେ ଆଗ କରିବି, ତାପରେ ଯାଇକି ରୋଷେଇ କରିବି। ଲହୁଣୀ ବାହାରିଛି, ଦେଖି ନିଅନ୍ତୁ। ଏଠି ଲହୁଣୀର ସବୁ ଦହି ପାଣି ଗୁଡ଼ାକ, ଏଠି ଲହୁଣୀ। ଫ୍ରେଣ୍ଡସ୍, ଆଉ ସବୁ ଯାକ ଲହୁଣୀ କରିସାରିଲା ପରେ ପୁଣି ଆପଣମାନଙ୍କୁ ଦେଖା। ଏବେ ଦେଖି ନିଅନ୍ତୁ, ମୋର ତ ସରତକ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଲହୁଣୀ ଏତକ ବାହାରିଲା। ଏବେ ରୋଷେଇବାସ ତ ସରିନି, ଆଉ ରାତି ବେଳା ମାନେ ରାତି ବେଳା ସବୁ କାମ ସରିଲେ ଯାଇକି ଲହୁଣୀରୁ ଘିଅ କାଢ଼ିବା। ଆଉ ଯେତେବେଳେ ଲହୁଣୀରୁ ଘିଅ କାଢ଼ିବି, ମୁଁ ଆପଣମାନଙ୍କ ସବୁ ସେୟାର କରିବି। ଆଉ ଏବେ ଯିବା ରୋଷେଇବାସ ବସିବା। ଅଧା ରୋଷେଇ ହେଇଛି, ଆଉ ବାକି ଏନେ ରୋଷେଇ କରିଦେବା। ୟାକୁ ଏନେ ନେଇକି ଫ୍ରିଜ୍ ଭିତରେ ଭର୍ତ୍ତି କରିବି, ପଛରେ ରାତିକି ବାହାର କରିବି। ଏବେ ଲଞ୍ଚ ପାଇଁକା ଭାତ ଡାଲି ସବୁ ବସିଗଲା। ଏବେ ଚାଉଳ ଡାଲି ସବୁ ଧୋଇକିରି ପ୍ରେସର କୁକର୍ରେ ବସେଇଦେବା। ଡାଲିଟା ହେବ, ଭାତ ହେବ। ପାଣି ତାତିଲେ ଏବେ ପାଣି କଭର ଦେଇଦେବା। ଭାତ ଡାଲିଟା ଆଗ କରିବା, ତାପରେ ଆଉ କ'ଣ ତରକାରୀ ଗୋଟେ ହେବ ଦେଖିବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ପିଠଉ ପାଇଁକା ପଣସ ତ ଲୁଣ ଦେଇ ସିଝେଇଦେଲି। ଏଠି ଚାଉଳ ବତୁରେଇଥିଲି, ଏଠି ଅଦା, କଞ୍ଚା ଲଙ୍କା ଆଉ ଜିରା ମଧ୍ୟ ଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଳେଇକିରି ଭାଜିବା। ଏବେ ଚାଉଳ ସବୁ ବଟାବଟି କରିଦେବା। ଏଟା ଭାତ ଡାଲି ବସିଗଲା। ଫ୍ରେଣ୍ଡ, ଦେଖି ନିଅନ୍ତୁ, ଆଜି ରାମନବମୀରେ କେମିତି ବଡ଼ ରାଲି ହେଇଛି ବଡ଼ଦାଣ୍ଡରେ। ଦେଖି ନିଅନ୍ତୁ କେମିତି ହେଇଛି। ଦୌଡ଼ି ଦୌଡ଼ିକି ପଳଉଛନ୍ତି, ଦୌଡ଼ି ଦୌଡ଼ିକି। ରାମ ନବମୀ ଆଜି ଯେ କେତେ ଲୋକ! ଏବେ ତ ମୋର ପିଠଉ ପାଇଁ ସବୁ ଚାଉଳ, ଜିରା, ଲଙ୍କା, ଅଦା ସବୁ ବାଟିଦେଲି। ଏ ତ ଥଣ୍ଡା ହେଇକି ଅଛି। ଏଠି ଫ୍ରାଇଂ ପ୍ୟାନ୍ ବସେଇଛି। ଏଠି ଡାଲି ବଘରା ସରିଲାଣି। ଆଉ ଏଠି ଫ୍ରାଇଂ ପ୍ୟାନ୍ରେ ତେଲ ପକେଇକିରି ପଣସ ପିଠଉ କରିବା। ଏବେ ତ ଲୁଣ ହଳଦୀ ଗୁଣ୍ଡ ଏଥିରେ ପକେଇଦେଲି। ଏବେ ବୁଡ଼େଇ ବୁଡ଼େଇକି ଫ୍ରାଇଂ ପ୍ୟାନ୍ରେ ଛାଣିବା। ବୁଡ଼େଇ ଦେବା। ଲୁଣ ହଳଦୀକୁ ପକାଇଛି, ତାକୁ ଭଲକରି ମିଶାଇ ଦେବା ଲୁଣ ହଳଦୀଟାକୁ। ଆଉ ଏବେ ବୁଡ଼େଇ ବୁଡ଼େଇକିରି ଛାଣିବା। ଫ୍ରେଣ୍ଡ, ଦେଖି ନିଅନ୍ତୁ କେତେ ସୁନ୍ଦର କରି ହେଇଛି। ତମର ପଣସ ଗୋଟେ ଥର ଭଜା ହେଇକି ଆଉ ଗୋଟେ ଥର ପଡ଼ିଛି। ଆଉ ଏଠି ବାଇଗଣ ଟିକେ କାଟିଛି, ଦହି ବାଇଗଣ ଟିକେ କରିବା। ଆଉ ତରକାରୀ ପତ୍ର ଆଜି କିଛି କଲେନି, ସମସ୍ତେ ମନା କଲେ, ଆମେ ତରକାରୀ ଗରମକୁ ଖାଇବୁନୁ, ଆମେ ଭାତ ଡାଲି ପଣସ ଭଜା ଦହି ବାଇଗଣ ଟିକେ କରିଦିଅ, ଆମେ ଖାଇବୁ। ଏବେ ତ ଦହି ବାଇଗଣ ପାଇଁକା ବାଇଗଣ ଛଣା ହେଉଛି। ଆଉ ଏଠି ଦହି ନେଇଛି, ଦହି ଚିନି ଲୁଣ କଞ୍ଚା ଲଙ୍କା ସବୁ ପକେଇକି ଦହି କରିବା। ଲୁଣ ଟିକେ ପକେଇଦେବା ଦହିରେ। ହେଇଗଲା ମୋର ବାଇଗଣ ଛଣା। ଥଣ୍ଡା ହେଲେ ମୁଁ ଫୁଟଣ, ବାଇଗଣ, ଦହି ସବୁ ଏକାଠି କରିକିରି ଟିକେ ଧଳା ଲୁଣ ପକେଇବା ପଡ଼ିବ, ବାସ୍ନା ହେବ। ଧଳା ଲୁଣ ପକେଇକି ପୁଣି ଟିକେ କଳା ଲୁଣ ପକେଇବି। ଏବେ ତ ସବୁ ପରିବା ଚୋପା ହେରିକା ପଡ଼ିଛି, ସବୁ ପିମ୍ପୁଡ଼ି ଧାର ଲାଗିଗଲାଣି ଏଠି, ସବୁ ପିମ୍ପୁଡ଼ି ଧାର ଲାଗିଗଲାଣି ପଣସରେ। ମୁଁ ଯାଉଛି ଆଗ ଚୋପା ତକ ଆଗ ଉଠେଇ ଦିଏ, ତାପରେ ଆଉ ଯାହା କାମ କରିବା। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ସରିଗଲା, କେହି ଖାଇନାହାନ୍ତି। ଆଉ ଏତେ ଜୋରେ ଗରମ ହେଉଛି ଯେ ବାବା, ଏତେ ଖରା ହେଉଛି ଯେ ଦେଖିନାହାନ୍ତି କେମିତି ଖରା ହେଉଛି, କାଚ ପଟେ ଦେଖାହେଉଛି। ଆଉ ମୁଁ କହିଲି ଯାଏ ଟିକେ ଏସି ଲଗେଇକି ଆଗ ଟିକେ ବସେ, ଭାରି ଗରମ ଲାଗିଲାଣି ଯେ।
ଖାଲି ଝାଳ ବୋହିଯାଉଛି ପୁରା, ଏତେ ଗରମ। ମୁଁ କହିଲି ଯାଏ ଟିକେ ଏସିରେ ଆଗ ବସିବି ଅଧଘଣ୍ଟେ, ତାପରେ ଯାଇକିରି ଖାଇବା ପିଇବା ବଢ଼ାବଢ଼ି ହେବ କି ଯିଏ ଯାହା ଖାଇବ। ମୋତେ ଏତେ ଗରମ ଲାଗିଲାଣି ଯେ ବିରକ୍ତ ଲାଗିଲାଣି। ଆଗ ଏ ଲହୁଣୀ କରିବାକୁ ଅଧଘଣ୍ଟେ 45 ମିନିଟ୍ ଲାଗିଲା। ତାର ରୋଷେଇ ବାସ କଟାବଟି ବଛା ବଛି ସବୁ କଲାବେଳକୁ ଭାରି ବିରକ୍ତ ଲାଗିଲାଣି। ମୁଁ କହିଲି ଯାଉଛି ଆଉ ଟିକେ ବସି ସାରେ, ତାପରେ ଯାଇଯିବି। ତାପରେ ମୁଁ ଖାଇବା ପିଇବା ବଢ଼ାବଢ଼ି କରିବି, ସମସ୍ତେ ଖାଇବେ। ଏବେ ତ ସବୁ ସଞ୍ଜ ଦିଆ ସରିଲା, ସବୁ କାମ ସରିଲା, ବାସନ ମଜା ସବୁ ସରିଲା। ଆଉ ଏବେ ସନ୍ଧ୍ୟା ତ ହେଇଗଲାଣି। ଆଉ ଏବେ ଟିକେ ଲହୁଣୀ ସକାଳେ କରିଥିଲି, ସର ମାରିକି ଲହୁଣୀ ବାହାର କରିଥିଲି, ସେ ଲହୁଣୀକି ଏଇନେ ବସେଇବା ଆଉ ଦେଖିବା ଲହୁଣୀ କ'ଣ ହେଲା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଲହୁଣୀ ବସେଇଛି ଗ୍ୟାସ୍ରେ। ଦେଖିବା କେମିତି ଘିଅ ବାହାରୁଛି। ହେଇ ଆସିଲାଣି, ପୁରା ବହଳିଆ ବହଳିଆ ହେଇଗଲାଣି। ଆଉ ଘିଅ ବାହାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ସେ ଯିବା ତଳକୁ ଟିକେ ନାକୁ ମନସା ପାର୍ଲରକୁ। ଆଉ ମନସା ପାର୍ଲରରେ ଅଙ୍କିତା ଆସିଛନ୍ତି ତାଙ୍କ ଶାଶୁଘରୁ, ଦେଖିବା ତାକୁ ଟିକେ ଦେଖିବାକୁ ଯାଉଛି। ଆଉ ଯାଉଛି ଟିକେ ଅଙ୍କିତାକୁ ଦେଖିକି ଆସିବି। ମୋ ଲହୁଣୀ ବସିଛି ଗ୍ୟାସ୍ରେ, ଆଉ ଗ୍ୟାସ୍ରେ ଯେଉଁ ଲହୁଣୀ ବସିଛି, ଟିକେ ସମୟ 5-10 ମିନିଟ୍ ଭିତରେ ବୁଲିକିରି ଅଙ୍କିତାକୁ ଟିକେ ଦେଖିକିରି ପଳେଇ ଆସେ। ଶାଶୁ ଘରୁ ଆସିଛନ୍ତି, କେମିତି ଦେଖାଯାଉଛନ୍ତି, ଆଉ ଟିକେ କଥା ହେଇକିରି ଆସେ। ପାଟି ଶୁଭୁଛି ପାର୍ଲରରେ, କ'ଣ ୱାକ୍ସିଂ ହେରିକା କରିବାକୁ ଆସିଛନ୍ତି କି କ'ଣ, ଦେଖିବା। ହାଏ ଅଙ୍କିତା, ମୁଁ କଥା ବି ଦେଖିବି ବୋଲି ତମକୁ ଆସିଛି। କେମିତି ଦେଖାଯାଉଛନ୍ତି, କେମିତି ଶାଶୁ ଘରେ କ'ଣ?
ପୁରା କଳା କାଠ ପଡିଯାଇଛି।
ହଁ, ଏମିତି କ'ଣ ଦେଖା।
ଅଙ୍କିତା ଆସିଛନ୍ତି, ତାଙ୍କ ଶାଶୁ ଘରେ ସବୁ ବହୁତ ଭଲରେ ଚଳୁଛନ୍ତି। ଆଉ ତାଙ୍କର ତ ଦୁଇ ଯା ମାନେ ବହୁତ ଖୁସିରେ ଚଳୁଛନ୍ତି। ମୁଁ ଯାଇଥିଲି ତାଙ୍କୁ ଦେଖିବାକୁ, ଭାରି ଖୁସି ଅଛନ୍ତି ଆଉ ସବୁ ବହୁତ ଭଲ, ସବୁ ଭଲ କଥା କହିଲେ, ଶୁଣିକିରି ଉପରକୁ ଆସିଲି।
ବଢ଼ିଆ ଗୀତ ବାଜୁଛି ରେ। ସାଇବାବା କି? ହଁ, ସାଇବାବାଙ୍କ ଜନ୍ମଦିନ। ସାଇବାବାଙ୍କର ଜନ୍ମଦିନ ଆଜି। ଖୁସି ମୋତେ ଆଜି ପଚାରୁଥିଲେ, ମନସା ଦିଦି ଆଜି ଖୋଲିବେ ଟି? ମୁଁ କହିଲି ହଁ, ଖୋଲା ହେବ ନା ଆଇବ୍ରୋ ସେଭ୍ କରିବି। ଅଙ୍କିତାର ୱାକ୍ସିଂ ଚାଲିଛି। ଅଙ୍କିତା କାଲି ଶାଶୁଘରକୁ ପଳେଇବେ, ସବୁ କାମ କରିଦେଇକି ମନସା ପାଖରେ ଯାଉଛନ୍ତି।
ଏବେ ଆଉ ଆସିବି।
ଆଉ କେବେ ଆସିବ?
ଆସିଲା ଆଉ ରଜ, ମେ ବି ରଜ, ନହେଲେ କହିପାରିବି।
ରଜ ମହୋତ୍ସବକୁ ଆସିବ।
ସିଓର ନୁହଁ।
ଆଉ
ମୁଁ ଭାବିଛି ଯେ ରଜକୁ ଆସିବି ବୋଲି, ତାଙ୍କ ଘରେ ଛାଡ଼ିଲେ ତ।
ହଁ, ମୋ ଛାଡ଼ିବେନି ନାଇଁ କରିବ।
ଏଇଟା ଯିଏ ଫାର୍ଷ୍ଟ ଟାଇମ୍ କରିବନି କି ତା 14 ପୁରୁଷ ମନେ ପଡିଯିବ।
ହଁ, ତମେ କରି କରି ଅଭ୍ୟାସ, ମତେ ହାଲେ ଡର ମାଡୁଛି ଏଟା।
ଆସିଥିଲା ସିଏ କରିବାକୁ ଫେସ୍ ୱାକ୍ସିଂ, ଆଉ ତା ସାଙ୍ଗ ଧରିକି ଆସିଥିଲା ତମରି ଗୋଟେ ସାଙ୍ଗ, ସିଏ ଫେସିଆଲ କରିଗଲା। ତାରି ପରଦିନ ଆସିଥିଲା। ବାହାଘର ହେଲା କିଛି କଲେନି, ବାହାଘର ପରଦିନ କରି କଣ ଲାଭ ଆଉ ଗୋଟେ ଖୁସି। ଆଉ ଏଇଟା ଯିଏ ଫାର୍ଷ୍ଟ ଟାଇମ୍ କରିବନି କି ଆଣ୍ଟି, କଲେ ତା 14 ପୁରୁଷ ମନେ ପଡିଯିବ, କାନ୍ଦିବ ମାନେ ଏଇଠୁ ଉଠି ଗୋଟେ ପଟ କରିକି ଆଉ ଗୋଟେ ପଟ ମୁଁ କରିବି ଲୋ ବା, ମୁଁ ଚାଲିଲି ତାତିଛି।
ଆଖିରୁ ଲୁହ ବାହାରି ପଡ଼ିବ। ପରା ଖୁସି ଶିଖିବ ପରା, ଶିଖିବନି?
ଶିଖିବ।
ଏଇଟା କଲେ କିଛି ପ୍ରୋବ୍ଲେମ ନାହିଁ, ମୋ ଯୋଉ ତାପରେ ଯୋଉ ଫଳି ଯାଉନି କି, ସେଇଟା ବଡ଼ ପ୍ରୋବ୍ଲେମ।
ଅଙ୍କିତାକୁ ଦେଖିକି ଅଙ୍କିତା ସାଙ୍ଗରେ କଥାବାର୍ତ୍ତା ହେଇକିରି ଆସିଲି। ଆଉ ଯାଉଛି, ଯିବି ସାଇବାବାଙ୍କର ଆଜି ଜନ୍ମଦିନ ରାମନବମୀ, ଦାଣ୍ଡରେ ଯାଉଛି ତାଙ୍କର ପ୍ରସେସନ୍ ଦେଖିବା। ଦୌଡ଼ିକି ଯାଉଛି, ଗଲାବେଳକୁ ପଳେଇଯିବି। ଏଇଠି ସାଇବାବା ଯାଉଛନ୍ତି। ଆଜି ସାଇବାବାଙ୍କର ଜନ୍ମଦିନ, ସାଇବାବାଙ୍କର ପ୍ରସେସନ୍ ସବୁ ଯାଉଛି, ଆପଣମାନେ ଦେଖି ନିଅନ୍ତୁ। ଯାଇକି କେତେ ସମୟ ବସି ପଡ଼ିଲାଣି, ମୋ ଲହୁଣୀ ସବୁ ଘିଅ ଗୁଡ଼ା ସବୁ ପୋଡ଼ିଯିବଣି। ଘିଅ ସବୁ ହେଇଗଲାଣି, ବସେଇ ଦେଇକି ଯାଇଥିଲି। ହଳଦିଆ ହଳଦିଆ ଦେଖାଯାଉଛି ଘିଅ। ଏବେ ହେଇଗଲା ମୋର ଘିଅ, ଏବେ ତାକୁ ଛଣାରେ ଛାଣିଦେବା। ଦେଖିବା କେମିତି ଘିଅ ବାହାରିଛି, ଆପଣମାନେ ଦେଖି ନିଅନ୍ତୁ କେମିତି ସୁନ୍ଦର ଘିଅ, କି ବାସ୍ନା, କି ବାସ୍ନା ହେଉଛି ଯେ ମାନେ କହିବାର କଥା ନାହିଁ। ଏବେ ତମର ଘିଅ ହେଇଗଲା, ଏବେ ଗ୍ୟାସ୍ ଚୁଲିଟା ବନ୍ଦ କରିଦେବା। ଘିଅ ଏବେ ଛାଣିବା, ଏଇ ଜାଲିରେ ଛାଣିବା ଘିଅ। ବଢ଼ିଆ ଘିଅ, ଟେଷ୍ଟି ଟେଷ୍ଟି ଶୁଦ୍ଧ ଗୁଆ ଘିଅ। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ମୋର ଖାଇବା ଘିଅ କେମିତି ହେଇଗଲା। ଲହୁଣୀରୁ ଘିଅ ବାହାରି ପଡ଼ିଲା, ସମାନ କିଲେ ଘିଅ ବାହାରିଛି। ଆପଣମାନେ ଦେଖିନିଅନ୍ତୁ କେତେ ବଡ଼ ବେଲାରେ ମୁଁ ଘିଅ ବାହାର କରିଛି, ବଡ଼ ବେଲାରେ। ଆଉ ଘିଅ ପୁରା ସମାନ କିଲେ ଘିଅ ବାହାରିଛି। ଆଉ ଏତେ ବାସ୍ନା ଯେ ଘର ଖାଲି ଫାଟୁଛି ଘିଅରେ। କେତେ ସୁନ୍ଦର ଘିଅ ହେଇଛି, ଆପଣମାନେ ଦେଖିନିଅନ୍ତୁ, ଟେଷ୍ଟି ଟେଷ୍ଟି ଘିଅ।